ସୁନ୍ଦର ଆଲୋଚନାଟି ଅଛି ଶରୀର ଉପରେ। ଭାଇ କ'ଣ ଆଲୋଚନା, ଭାଇ ତ ସୁନ୍ଦର ଆଲୋଚନା କରନ୍ତି, ତାଙ୍କର ଅନୁଭବକୁ ଆମ ସହିତ ବାଣ୍ଟିବେ।
ବନ୍ଦେ ମାତରମ୍। ମୀରା ମୀରାମ୍ବିକେତି ବାକ୍ସୁଧାୟତେ ହୃଦନ୍ତରେ, ଶିରସ୍ତୁ ପାଦପୀଠିକାं ବିଭର୍ତୁ ସନ୍ତତಂ ପରେ। ଶରୀରतो गिरा हृदा नतोऽहम्बिकां मुदा, भजेत्तरां परात्परां त्रिलोकमातरं मीरा। नमो मात्रे जगन्मात्रे भगवत्यै नमो नमः। महाशक्त्यै महाव्यक्त्यै महामूर्त्यै नमो नमः। नमः श्री अरविन्दाय नमो भगवते नमः। योगयोगी योगेन्द्राय त्रैलोक्य गुरवे नमः। ନମାମି ଶ୍ରୀମାତୃମୀରାରବିନ୍ଦୋ। ଆଜିର ଏହି ଶୁଭ ପ୍ରଭାତର ମାଙ୍ଗଳିକ ମୁହୂର୍ତ୍ତରେ ମା ଶ୍ରୀ ଅରବିନ୍ଦଙ୍କୁ ହୃଦୟରେ ଧ୍ୟାନପୂର୍ବକ ମାତୃ ରଚନାବଳୀ ପ୍ରଥମ ଖଣ୍ଡ ଧ୍ୟାନ ଓ ପ୍ରାର୍ଥନା ଏହି ଗ୍ରନ୍ଥଟିକୁ ଅଧ୍ୟୟନ କରିବା ପାଇଁ ଓ ପ୍ରାର୍ଥନାର ଯଥାର୍ଥ ସ୍ୱରୂପକୁ ଜାଣିବା ପାଇଁ, ଯଥାର୍ଥ ରୀତି, ଯଥାର୍ଥ ବିଧି, ଯଥାର୍ଥ ମର୍ମକୁ ଜାଣିବା ପାଇଁ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ପ୍ରଭୁଙ୍କୁ ଦର୍ଶନ କରିବେ ଏହି ଉଦ୍ଦେଶ୍ୟ ନେଇ ଯାତ୍ରା ଆରମ୍ଭ କରିଛନ୍ତି ମା ମାର୍ଚ୍ଚ 6 1914 ମସିହାରୁ। ଭିତରେ ଏକ ପୁଲକ, ଏକ ରୋମାଞ୍ଚ, ଏକ ଦିବ୍ୟ ଭାବ ପ୍ରତ୍ୟେକ ଶିରା ପ୍ରଶିରାରେ ସତେ ଯେମିତି ପ୍ରବାହିତ ହୋଇ ଚାଲିଛି। ଏକାତ୍ମ ହେବାର ଏକ ଭାବ ମାଙ୍କ ଭିତରେ ସଦା ସର୍ବଦା ତାର ସ୍ଥିତିକୁ ଦୃଢ଼ କରୁଛି। ମାର୍ଚ୍ଚ 17, ଆଉ ମାତ୍ର କିଛିଟା ଦିନ ପରେ ପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ ହେବ। ଏହି ସମୟରେ ତାଙ୍କର ସକଳ ଅନୁଭୂତିକୁ ମା ପ୍ରାର୍ଥନାର ଅର୍ଘ୍ୟ ଭାବରେ ପରମଙ୍କ ନିକଟରେ ନିବେଦନ କରିଦେଉଛନ୍ତି। ଆଜିର ପ୍ରାର୍ଥନା 17 ମାର୍ଚ୍ଚ 1914। ଅପା କିଛି ସୂଚନା ଦେଇଛନ୍ତି। ଯଦି ମୂଳତଃ ଶରୀର ଉପରେ, ଶରୀରର ଅସ୍ୱସ୍ତି ଅସୁସ୍ଥତା ଉପରେ ଏହି ପ୍ରାର୍ଥନାଟି ନିବେଦିତ ହୋଇଛି, ତଥାପି ପରବର୍ତ୍ତୀ ପାରାଗ୍ରାଫରେ ପୁଣି ଥରେ ଏକତ୍ୱ ପ୍ରତିଷ୍ଠା କରିବାର ସୂତ୍ର ମା ବତାଉଛନ୍ତି, ମନ୍ତ୍ର ମା ଦଉଛନ୍ତି ଏବଂ ଗୋଟିଏ ବାକ୍ୟ ବିଶିଷ୍ଟ ଶେଷ ପାରାଗ୍ରାଫରେ ପୁଣି ଥରେ ସେହି କୃତଜ୍ଞତାର ସ୍ୱର। ଛୋଟ ବଡ଼ କରି ଚାରୋଟି ପାରାଗ୍ରାଫ। ଆମେ ପ୍ରଥମ ପାରାଗ୍ରାଫରୁ ଆରମ୍ଭ କରିବା। ପ୍ରଥମେ ମୁଁ ଆବୃତ୍ତି କରୁଛି ପ୍ରାର୍ଥନାଟିକୁ।
ତାପରେ ତାର ଅଧ୍ୟୟନ ଭିତରକୁ ଆମେ ଯିବା। ମା ଲେଖୁଛନ୍ତି, "When physical conditions are a little difficult and some discomfort follows, if one knows how to surrender completely before thy will, caring little for life or death, health or illness, the integral being enters immediately into harmony with thy law of love and life, and all physical indisposition ceases, giving place to a calm well-being, deep and peaceful." ଯେଉଁ ମୁହୂର୍ତ୍ତରେ ଶାରୀରିକ ଅବସ୍ଥା କିଛି କଷ୍ଟକର ବୋଧ ହୁଏ ଏବଂ ପରିଣାମରେ ଅସ୍ୱସ୍ତି ଦେଖାଦିଏ, ଯଦି ସେହି ମୁହୂର୍ତ୍ତରେ ଜୀବନ ବା ମୃତ୍ୟୁ, ସ୍ୱାସ୍ଥ୍ୟ ବା ବ୍ୟାଧିକୁ ଅଗ୍ରାହ୍ୟ କରି ଆମ୍ଭେମାନେ ତୋ ଇଚ୍ଛା ନିକଟରେ ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରୁ, ତତ୍କ୍ଷଣାତ୍ ହିଁ ଆମ୍ଭମାନଙ୍କ ସମସ୍ତ ସତ୍ତା ତୋ ପ୍ରେମ ଏବଂ ଜୀବନର ଦିବ୍ୟ ଛନ୍ଦରେ ଏକ ହୋଇଯାଏ ଏବଂ ସକଳ ଶାରୀରିକ ଅସୁସ୍ଥତା ବିଦୂରିତ ହୁଏ ଓ ତାହାର ସ୍ଥାନରେ ଦେଖାଦିଏ ସ୍ଥିର, ଗଭୀର ଓ ଶାନ୍ତିପୂର୍ଣ୍ଣ ସ୍ୱାସ୍ଥ୍ୟ। ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟର ଦୁଇଟି ଦିଗ। ପ୍ରଥମରେ ମା ଆମ ମଣିଷମାନଙ୍କର ଏକ ଅସହାୟ ସ୍ଥିତି ବା ସ୍ୱାଭାବିକ ପ୍ରତିକ୍ରିୟା ବିଷୟରେ ବର୍ଣ୍ଣନା କରୁଛନ୍ତି ଏବଂ ଦ୍ୱିତୀୟ ଅର୍ଦ୍ଧବାକ୍ୟରେ ବା ବାକ୍ୟର ଦ୍ୱିତୀୟାର୍ଦ୍ଧରେ, ଶେଷାର୍ଦ୍ଧରେ ମା ତାର ସମାଧାନଟି କହୁଛନ୍ତି। ଆରମ୍ଭ କରୁଛନ୍ତି ଶାରୀରିକ ଅବସ୍ଥା। ହଠାତ୍ ଏମିତି ଭାବଟିଏ କାହିଁକି ଆସିଥିବ, ସେ କଥା କେବଳ ଆମେ ଅନୁମାନରେ ଜାଣିପାରିବା, ଅନୁମାନରେ ଜାଣିପାରିବା। ଆଗ ପଛ ତ କିଛି ଏହାର ଆଉ ନାହିଁ। ଏବଂ ଅନୁମାନଟି ତିନୋଟି ସ୍ତରରେ ଆମେ ଅନୁମାନ ବା ତିନୋଟି ପ୍ରକାରର ଅନୁମାନ ଆମେ କରିପାରିବା। କାରଣ ଭଗବାନ ଯେତେବେଳେ ଅବତାର ଗ୍ରହଣ କରି ଆସନ୍ତି, ସେ ପୃଥିବୀର ସମସ୍ୟାକୁ, ମଣିଷମାନଙ୍କର ସମସ୍ୟାକୁ ନିଜ ଜୀବନ ଭିତରକୁ ଉତାରି ଆଣନ୍ତି ଏବଂ ତାର ସମାଧାନ ନିଜ ଭିତରେ କରିଦେଇ ମାନବ ସମାଜକୁ ବାର୍ତ୍ତା ଦିଅନ୍ତି ଯେ ଏଇ ସମସ୍ୟାର ସମାଧାନ ଏଇଭଳି ଭାବରେ କରାଯାଇପାରିବ। ଏଠାରେ ସମସ୍ୟା ରୂପେ କ'ଣ ଅଛି? ନାଇଁ, ଶାରୀରିକ ଅସୁସ୍ଥତା, କଷ୍ଟକର ସ୍ଥିତି। ହୁଏତ ତା ପୂର୍ବ ଦିନ ଅର୍ଥାତ୍ ୧୬ ମାର୍ଚ୍ଚ ୧୯୧୪ରେ ମା କିଛି ଶାରୀରିକ କଷ୍ଟ ଭୋଗିଥିବେ ହୁଏତ। ମୁଁ ଆଗରୁ କହୁଛି ଆପଣମାନଙ୍କୁ, ତିନୋଟି ଅନୁମାନ ଆମେ କରିପାରିବା। କିନ୍ତୁ ସେଇ ଶାରୀରିକ ଅସୁସ୍ଥତା ବା ଶାରୀରିକ କଷ୍ଟ ଯଦି ମା କିଛି ଭୋଗିଛନ୍ତି, ତାହା ତାଙ୍କ ପାଇଁ ନୁହଁ, ଆମ ସମଗ୍ର ମାନବ ଜାତିର ପୀଡ଼ାକୁ ସେ ତାଙ୍କ ଶରୀରରେ ହୁଏତ ଅନୁଭବ କରିଥିବେ। ଏ ପୀଡ଼ାକୁ ଅନୁଭବ କରିବା ଯେତେ ବଡ଼ କଥା ନୁହଁ, ସେ ପୀଡ଼ାର ଉପଶମ କଥା, ଅସୁସ୍ଥତାର କଥା, ଅସ୍ୱସ୍ତିର କଥା ସେଥିରୁ କେମିତି ଆମେ ଉଦ୍ଧାର ପାଇପାରିବେ ବିନା କିଛି ପାର୍ଶ୍ୱ ପ୍ରତିକ୍ରିୟାରେ ଏବଂ ସମ୍ପୂର୍ଣ୍ଣ ଭାବରେ, ତାର ଯେଉଁ ବାର୍ତ୍ତାଟି ମା ଦେଉଛନ୍ତି ତାହା ଆମ ପାଇଁ ଅତ୍ୟନ୍ତ ଉପଯୋଗୀ ଏବଂ ଅଭ୍ୟାସ କରିବାକୁ ପଡ଼ିବ। କାରଣ ଆମର ଶରୀର ହେଉଛି ମୂଢ଼ ଚେତନା ଯୁକ୍ତ ଏକ ସତ୍ତା, ତାର ଗୋଟେ ସ୍ୱୟଂ ସଚେତନ ସ୍ଥିତି ନାହିଁ ଆଜି ପର୍ଯ୍ୟନ୍ତ। ସେହି ସବୁ ଅଭ୍ୟାସ ଦ୍ୱାରା ଶରୀର ପୀଡ଼ିତ। ଯେଉଁ ଅଭ୍ୟାସ ମନ ଓ ପ୍ରାଣ ତା ଭିତରେ ଯୁଗ ଯୁଗ ଧରି ଖଞ୍ଜି ଦେଇଛନ୍ତି, ତା ଭିତରେ ଏମିତି ଏକ ଅନମନୀୟ ବିଶ୍ୱାସ ସୃଷ୍ଟି କରିଦେଇଛନ୍ତି, ଯେଉଁ ଅର୍ଗଳରୁ, ଯେଉଁ ସଂକୁଚିତ ସୀମାରୁ ଶରୀର ଆଦୌ ମୁକୁଳି ପାରୁନାହିଁ। ଏଇଟା ହେଲା ପ୍ରଥମ ଅନୁମାନ। ମା ନିଜେ କିଛି ଶାରୀରିକ କଷ୍ଟ ଅନୁଭବ କରିଛନ୍ତି। ଦ୍ୱିତୀୟ ଅନୁମାନ, ଜାହାଜ ଭିତରେ ଯେଉଁ ଆଉ ଯାତ୍ରୀମାନେ ଅଛନ୍ତି ତନ୍ମଧ୍ୟରୁ କେହି ଜଣେ ବା କିଛି ବ୍ୟକ୍ତି ଶାରୀରିକ କଷ୍ଟ ଅନୁଭବ କରିଥିବେ ଏବଂ ତାଙ୍କର ପ୍ରତିକ୍ରିୟା, ବ୍ୟସ୍ତ ବିବ୍ରତ ହୋଇଯିବାର ପ୍ରତିକ୍ରିୟା ହୁଏତ ମା ଦେଖିଛନ୍ତି ଏବଂ ତାର ଉପଶମ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଏମିତି ହୁଏ, ଦେଖିବେ ଆମ ଭିତରେ ଯେଉଁ ସତ୍ ଶୁଦ୍ଧ ଭାବନା ଜାଗ୍ରତ ହୁଏ, ଯେଉଁ ସମବେଦନା ସହାନୁଭୂତି ଦେଖାଦିଏ, କେତେବେଳେ ଦେଖାଦିଏ? ଆମେ ରାସ୍ତାରେ ଯାଉଛୁ, ବଜାରରେ ଅଛୁ ଏବଂ ସେତେବେଳେ ଯେତେବେଳେ ଆମେ ବ୍ୟକ୍ତିମାନଙ୍କର ବ୍ୟବହାର ଦେଖୁ, ମଣିଷମାନଙ୍କର ବ୍ୟବହାର ଦେଖୁ, ବ୍ୟବହାରଟି ବା ଯଦି କିଛି ଦୁଃଖ କଷ୍ଟ ସେମାନେ ଭୋଗୁଛନ୍ତି, ତାହା ତାଙ୍କ ଭିତରେ ସୀମିତ ରହେ ନାହିଁ, ତାହା ଆମ ଭିତରକୁ ସଞ୍ଚରିତ ହୋଇଯାଏ ଏବଂ ଆମ ଭିତରେ ସହାନୁଭୂତିପୂର୍ଣ୍ଣ ଆହା ଏଇଭଳି ଗୋଟିଏ ଶବ୍ଦ ହଠାତ୍ ପାଟିରୁ ବାହାରିଯାଏ ଏବଂ ମାଙ୍କ ନାମ ସ୍ମରଣ କରିବାରେ ଅଭ୍ୟସ୍ତ ଯେଉଁ ଆମେମାନେ, ସେ ସଚେତନ ଭାବରେ ହଉ ବା ଅଚେତନ ଭାବରେ ହଉ, ହଠାତ୍ ପାଟିରୁ ମା ଶବ୍ଦଟି ବାହାରିଯାଏ। କାହା ପାଇଁ? ନାଇଁ, ସାମ୍ନାରେ କିଛି ଅସୁବିଧା ଭୋଗୁଥିବା ବ୍ୟକ୍ତି ପାଇଁ। ଠିକ୍ ସେମିତି ଆମେ ଅନୁଭବ କରିପାରିବା ଯେ ଜାହାଜରେ କୌଣସି ଯାତ୍ରୀ ହୁଏତ ପୂର୍ବ ଦିନ 16 ମାର୍ଚ୍ଚ ହଉ ବା ସେଇ ଭିତରେ ଯାତ୍ରା ସମୟରେ ଶାରୀରିକ କଷ୍ଟ ଅନୁଭବ କରୁଛି ଏବଂ ସେ ବିବ୍ରତ ହେଉଛି, ବାହ୍ୟ ଉପାୟ ସବୁ ଖୋଜିବାରେ ଲାଗିଛି ତାର ସମାଧାନ ପାଇଁ। ତ ସେହି ଘଟଣା ଉପରେ ଯେତେବେଳେ ମା ଧ୍ୟାନସ୍ଥ ହେଉଛନ୍ତି, ସେତେବେଳେ ମା ତାର ସମାଧାନର ବାଟଟି ଯାହା ପାଉଛନ୍ତି ତାହାକୁ ପ୍ରାର୍ଥନା ସ୍ୱରୂପ ଲିପିବଦ୍ଧ କରୁଛନ୍ତି। ତୃତୀୟରେ ଦିବ୍ୟ ଜନନୀଙ୍କର ଯେଉଁ ଅସଲ ସ୍ୱରୂପ ଆମେ ବ୍ୟଷ୍ଟିଗତ ନେଲେ, ବର୍ତ୍ତମାନ ବିଶ୍ୱଗତ ବିଶ୍ୱାତୀତ ସ୍ୱରୂପକୁ ଯଦି ଆସିବା ମାଙ୍କର, ସେଇଟା କୌଣସି ଗୋଟେ ସ୍ଥୂଳ ଘଟଣା ନୁହଁ। କାହାରି କଷ୍ଟ ଦେଖୁନାହାନ୍ତି, ଶାରୀରିକ ଅସ୍ୱସ୍ତି ଦେଖୁନାହାନ୍ତି, ବରଂ ସାମଗ୍ରିକ ଭାବରେ ବିଶ୍ୱ ଚେତନାରେ, ଜଡ଼ ଚେତନାରେ, ଶରୀରର ଚେତନାରେ ଯେଉଁ ଅନମନୀୟତା ରହିଛି ତାକୁ ମା ଦେଖୁଛନ୍ତି ଏବଂ ତାର ସମାଧାନର ରାସ୍ତା ଆମକୁ ବତେଇ ଦେଉଛନ୍ତି। ଏଇ ଅନୁମାନକୁ ନେଇ ଆମେ ବର୍ତ୍ତମାନ ସେଇ ମୂଳ ବାକ୍ୟକୁ ଯିବା, ଯେଉଁଠାରେ ମା କହୁଛନ୍ତି, ଯେଉଁ ମୁହୂର୍ତ୍ତରେ ଶାରୀରିକ ଅବସ୍ଥା କିଛି କଷ୍ଟକର ବୋଧ ହୁଏ। ଆମ ଜୀବନରେ ପ୍ରତ୍ୟେକ ଦିନ ଏମିତି ମୁହୂର୍ତ୍ତ ସକଳ ଆସେ, କୌଣସି ନା କୌଣସି କାରଣ ଯୋଗୁଁ ଶରୀରରେ ଆମେ କଷ୍ଟ ଅନୁଭବ କରୁ ଏବଂ ଠିକ୍ ସେହି ସମୟରେ ହିଁ ଆମେ ବ୍ୟସ୍ତ ହୋଇଯାଉ ଓ ତାର କାରଣ ଖୋଜିବାକୁ ଆରମ୍ଭ କରୁ, ନିରାକରଣ ଖୋଜିବାକୁ ଆରମ୍ଭ କରୁ। ସାମାନ୍ୟ ମୁଣ୍ଡ ବ୍ୟଥାଟିଏ, ପେଟ ବ୍ୟଥାଟିଏ, ଦାନ୍ତ ପୀଡ଼ାଟିଏ, କେଉଁଠି ଝୁଣ୍ଟି ହେଇଗଲେ ଟିକିଏ ନଖ ବାଜିଗଲା, ଟିକିଏ ଆଞ୍ଚୁଡ଼ି ହେଇଗଲା, କେଉଁଠି ଟିକିଏ କଣ୍ଟା ଫୋଡ଼ି ହେଇଗଲା, ଏଇ ସବୁ ଅଭିଜ୍ଞତା ଆମ ସମସ୍ତଙ୍କର ଅଛି। ଏବଂ ସେହି ସମୟରେ ଆମର ପ୍ରତିକ୍ରିୟା ଗୁଡ଼ିକ କ'ଣ, ପ୍ରତିକ୍ରିୟା କେମିତି ଥିଲା, ଆମେ ନିଜେ ନିଜେ ଟିକେ ଟିକେ ସ୍ମରଣ କରିବା। ଅପାମାନେ କିଚେନରେ ପରିବା କାଟୁ କାଟୁ ଛୁରୀ ପନକିରେ ଟିକେ ହାତ କଟିଗଲା, ଅଗରବତୀରେ ନିଆଁ ଲଗଉ, ଦିଆସିଲି ଲଗଉ ଲଗଉ ଦିଆସିଲିଟି ଆଙ୍ଗୁଳିରେ ଟିକେ ବାଜିଗଲା, ସାଙ୍ଗେ ସାଙ୍ଗ ଆମେ କେତେ ମାତ୍ରାରେ ବ୍ୟସ୍ତ ହୋଇଯାଉ ଏବଂ ବାହ୍ୟ ଉପଚାର ଯାହା ଆମକୁ ଜଣାଅଛି ତା ପ୍ରତି ଆମେ ତତ୍କ୍ଷଣାତ୍ ଦୃଷ୍ଟି ଦଉ, ତାହା କରିବାକୁ ଆମେ ଆରମ୍ଭ କରିଦେଉ। ଆଉ ସମସ୍ତେ ତ ଜଣେ ଜଣେ ଡାକ୍ତର। ଯିଏ ଆମକୁ ଶରୀରର କିଛି ଅସୁସ୍ଥତା କହିଲା, ହଠାତ୍ ଆମେ ତାକୁ ତିନି ଚାରିଟା ଉପାୟ ବତେଇ ଦେଇପାରିବା, ତାର ଉପଚାର କେମିତି ହେବ। ଏବଂ ଯେଉଁ ସ୍ଥାୟୀ ଉପଚାର, ଶାନ୍ତ ସ୍ଥିର ଉପଚାର ରହିଛି, ମା ଯାହା ଆମକୁ ବତାଉଛନ୍ତି, ତାହା କ୍ୱଚିତ୍ ଆମେ କାହାକୁ କେବେ ବତେଇଛୁ। ନା ତ ନିଜେ ଆଚରଣ କରୁଛୁ, ନା ନିଜେ ବତାଉଛୁ, ବା ନିଜେ ଯଦି ବି ଆଚରଣ କରୁଛୁ ତା ପ୍ରତି ଆମର ଦୃଢ଼ ବିଶ୍ୱାସ, ଦୃଢ଼ ଆସ୍ଥା ନାହିଁ। ଶରୀରଟି ଆମର ମନ ଓ ପ୍ରାଣ ଦ୍ୱାରା ପରିଚାଳିତ ହେଉଥିବା ଏକ ଦାସସତ୍ତା, ଏ ସ୍ଲେଭ୍, ଡୋସାଇଲ୍ ସ୍ଲେଭ୍, ଆଜ୍ଞାନୁବର୍ତ୍ତୀ ଦାସ। କଟୁ କଟୁ ମନ ତାର ଯେଉଁ ପାରମ୍ପରିକ ଧାରଣା ଅଛି, ସମାଜ ବ୍ୟବସ୍ଥାରୁ ଶିଖି ଶିଖି, ଜୀବନଶୈଳୀରୁ ଶିଖି ଶିଖି, ସାଙ୍ଗେ ସାଙ୍ଗେ ମନ ଶରୀରକୁ ନିର୍ଦ୍ଦେଶ ଦେଇଦେବ ବା ମନ ତାର ଧାରଣା ସୃଷ୍ଟି କରିଦେବ, କଟିଗଲା, ଟିଟାନସ୍ ଦେବା ଦରକାର ଅଛି, ଏନାଲଜେସିକ୍ ପୀଡ଼ା ଉପଶମକାରୀ କିଛି ଔଷଧ ଏବଂ ଘା ଶୁଖିବା ପାଇଁ କିଛି ଔଷଧ, ଏନାଲଜେସିକ୍, ଆଣ୍ଟିବାୟୋଟିକ୍। ପୁଣି ଔଷଧ ଖାଇଲେ ଅମ୍ଳ ସୃଷ୍ଟି ହେବାର ସମ୍ଭାବନା ଅଛି, ଆଣ୍ଟାସିଡ୍। ପୁଣି ଘା ଖୋଲା ରହିଲେ ଇନଫେକ୍ସନ୍ ହୋଇଯିବାର ସମ୍ଭାବନା ଅଛି, ତାକୁ ହ୍ୟାଣ୍ଡିପ୍ଲାଷ୍ଟ ବା ଆଉ କିଛି ଦ୍ୱାରା, ବ୍ୟାଣ୍ଡେଜ୍ ଦ୍ୱାରା ତାକୁ ଆବୃତ କରିବାର ଅଛି। ଏମିତି ଅନେକ ଉପଚାର। କିଛି ନହେଲେ ହଠାତ୍ କିଏ ହଳଦୀ ଟିକେ ଦେଇଦିଅ, ଆଉ ଟିକେ କ'ଣ ଦେଇଦିଅ। ଏଇ ସବୁ କଥା ଆମକୁ ଜଣାଅଛି ଏବଂ ଏଇ ସବୁ କଥା ଆମେ ତତ୍କ୍ଷଣାତ୍ କରୁ। ଏଥିସହିତ ଆମେ ଅଭ୍ୟସ୍ତ। ଅସ୍ୱସ୍ତି ବା ଅସୁସ୍ଥତା ଛୋଟ ହଉ କି ବଡ଼ ହଉ, ମୁଣ୍ଡ ବଥା, ପେଟ ବ୍ୟଥା ହେଉ ବା ଆଉ କୌଣସି ଦୁରାରୋଗ୍ୟ ବ୍ୟାଧିର ଯନ୍ତ୍ରଣା ହେଉ, ବ୍ୟାଧି ସକଳ ତ ଆମେ ଅର୍ଜନ କରିଛୁ ନା। ଯେମିତି ଜ୍ଞାନ ଅର୍ଜନ କରୁଛୁ, ଯେମିତି ଅର୍ଥ ଅର୍ଜନ କରୁଛୁ, ଉପାର୍ଜନ କରୁଛୁ, ଠିକ୍ ସେମିତି ବ୍ୟାଧି ଗୁଡ଼ିକ, ଅଧିକାଂଶ ବ୍ୟାଧି ଗୁଡ଼ାକ ଆମର ଭୁଲ ଜୀବନଚର୍ଯ୍ୟାରୁ ଆମେମାନେ ଅର୍ଜନ କରିଛୁ, ଭୁଲ ଜୀବନଚର୍ଯ୍ୟାରୁ। ଆଉ କେତେକ ବ୍ୟାଧି ଅଛି ଯାହାକୁ ଆମେ ହେରିଡିଟାରୀ ବୋଲି କହୁ, ବଂଶାନୁକ୍ରମିକ ବୋଲି କହୁ। ବାପା ମାଆଙ୍କର, ପୂର୍ବପୁରୁଷଙ୍କର ସମ୍ପତ୍ତିର ଆମେ ଯେମିତି ଅଧିକାରୀ, ଠିକ୍ ସେମିତି ସେ ରୋଗ ବ୍ୟାଧି ଗୁଡ଼ିକର ମଧ୍ୟ ଆମେ ଉତ୍ତରାଧିକାରୀ ସାଜିଛୁ। ଆଚ୍ଛା, ଏଥିରେ ଆମେ ପୂର୍ବପୁରୁଷଙ୍କୁ, ବଂଶର ପୂର୍ବ ପିଢ଼ିଙ୍କୁ ଆମେ ଦୋଷ ଦେଇପାରିବା ନାହିଁ। ତାଙ୍କ ଅର୍ଜିତ ଧନ ସମ୍ପତ୍ତି ତ ଆମେ ଅର୍ଜନ କରୁଛୁ, ଆମେ କାହିଁକି ତାଙ୍କୁ ଦୋଷ ଦେବା? ବା ଯେଉଁ ଜାଗାରୁ ତାହା ମୂଳ ହେଲା, ଆରମ୍ଭ ହେଲା, ସେଇ ଜାଗାରେ ଆମେ କଥା କହିପାରିବା, ତାହା ହେଉଛି ଭୁଲ ଜୀବନଚର୍ଯ୍ୟା। ସେମାନେ କାହିଁକି ଭୁଲ ଜୀବନଚର୍ଯ୍ୟା କଲେ, ଆମେ ସେ କଥା ପ୍ରଶ୍ନ ଉଠାଇ ପାରିବା ନାହିଁ। ଏଇଟା ହେଉଛି ସମୂହ ମଣିଷର ଏକ ଜୀବନଶୈଳୀ। ନିଜକୁ ସକ୍ରିୟ ରଖିବା ପାଇଁ, ସଚେତନ ରଖିବା ପାଇଁ ବା ହାଲୁକା କରିବା ପାଇଁ ଅନେକ ଗୁଡ଼ିଏ ଭୁଲ ଅଭ୍ୟାସ, କୁ ଅଭ୍ୟାସ, ବଦଭ୍ୟାସ, ଭାଙ୍ଗ, ଗୁଡ଼ାଖୁ, ସିଗାରେଟ, ବିଡ଼ି, ମଦ ଏବଂ ମୋତେ ଯଦି ପଚାରିବେ ଚା, ଏଇ ସବୁ କୁ ଅଭ୍ୟାସ ଗୁଡ଼ିକ ଆମେ ନିଜେ ଜୀବନରେ ସୃଷ୍ଟି କରିଛୁ। ଖବରକାଗଜରେ ଯଦି କେତେବେଳେ ବାହାରିଲା ଚା ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ମୁହଁଟି ହଠାତ୍ ଶୁଖିଯାଏ ଏବଂ କ'ଣ କରିବି, ଚା ପିଇବାର ତ ଅଭ୍ୟାସ ଅଛି। କିନ୍ତୁ ଆର ଦିନ ଖବରକାଗଜ ଦେଖିବେ ଚାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର, ସେଥିପାଇଁ ମଧ୍ୟ ଆର୍ଟିକଲ କିଛି ଗୋଟେ ବାହାରିଥିବ। ସେଦିନ ଖୁସି ଲାଗେ, ଯାହା ହଉ ଚା ପିଇବା ଅଭ୍ୟାସଟା ଅଛି। ଶରୀର ପାଇଁ ସେଟା କେତେ କ୍ଷତି କରୁଛି, ଶରୀର ପାଇଁ ତାହା କେତେ ଆମୋଦିତ କରୁଛି, ସେ କଥା ମୋତେ ଜଣା ନାହିଁ। ତ ଏଇଭଳି ଗୋଟେ ପାରମ୍ପରିକ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇକରି ଆମେ ଶରୀର ଉପରେ ସତେ ଯେମିତି ଗବେଷଣା କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ସୁ ଅଭ୍ୟାସଟିକୁ କେହି ଆମକୁ ବତେଇ ଦେଇ ନାହାନ୍ତି। ହୁଏତ ଧ୍ୟାନ ପ୍ରାର୍ଥନା ପଢ଼ିବା କ୍ରମରେ, ମୁଁ ମୋତେ ନିଜକୁ ମିଶେଇକରି କହୁଛି, ଧ୍ୟାନ ପ୍ରାର୍ଥନା ପଢ଼ିବା କ୍ରମରେ ଏହି ପ୍ରାର୍ଥନାଟିକୁ ଆମେ ଅନେକ ଥର ପଢ଼ି ସାରିଥିବେ, ଆଜି ବି ପଢ଼ୁଛୁ, ଅଧ୍ୟୟନ କରୁଛୁ, କିନ୍ତୁ ଆଚରଣ ଆମେ କେତେ କରିପାରିବା ତାହା ଆମମାନଙ୍କର ବିଶ୍ୱାସ ଓ ମାଙ୍କ ଉପରେ ନିର୍ଭରତା ଉପରେ ନିର୍ଭର କରେ। ତ ସେଇ କଥାଟିକୁ ମା କହୁଛନ୍ତି, ସାମାନ୍ୟ କଷ୍ଟ ଯଦି ମଣିଷ ଭୋଗେ, ସେତେବେଳେ ତା ଭିତରେ ଯେଉଁ ବ୍ୟସ୍ତତା ଦେଖାଦିଏ, ବିଷାଦ ଦେଖାଦିଏ, ବ୍ୟକ୍ତି, ପରିବେଶ, ଭଗବାନ ସମସ୍ତଙ୍କୁ ଦୋଷ ଦେବା ଆରମ୍ଭ କରେ। ନାଇଁ, ଯଦି ଫୁଲ ତୋଳୁ ତୋଳୁ ଗୋଲାପ ଫୁଲ ଆପଣ ତୋଳୁଛନ୍ତି, କଣ୍ଟାଟି ଯଦି ଫୋଡ଼ି ହେଇଯିବ, କାହାକୁ ଗାଳି କରିବେ? ଗଛକୁ ଗାଳି କରିବେ ନା ଭଗବାନଙ୍କୁ ଗାଳି କରିବେ? ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଗାଳି କରିବା। ନାଇଁ, କେଡ଼େ ସୁନ୍ଦର ଫୁଲଟିଏ ଦେଲେ ଭଗବାନ, ଗୋଲାପ ଗଛରେ କଣ୍ଟା ଦେଇ ନଥିଲେ କ'ଣ ହୋଇନଥାନ୍ତା? ଆମେମାନେ ଏଠାରେ ଏଥିପାଇଁ ସତେ ଯେମିତି ଅଛୁ ଯେ ଭଗବାନ କ'ଣ ସବୁ କରିଥାନ୍ତେ, କ'ଣ କରିଥିଲେ ଭଲ ହୋଇଥାନ୍ତା, ତାର ପରାମର୍ଶ ଆମେ ଭଗବାନଙ୍କୁ ବି ଦେବା ପାଇଁ ଆଦୌ କୁଣ୍ଠା ପ୍ରକାଶ କରୁନାହୁଁ। ଟିକେ ପ୍ରସଙ୍ଗ ବାହାରକୁ ପଳେଇଯିବ, କିନ୍ତୁ ଯେତେବେଳେ ବି ଏଇ କଥାଟି ମନେ ପଡ଼େ ସେତେବେଳେ ଏଇ ଦୃଷ୍ଟାନ୍ତଟି ମୁଁ ହୁଏତ ହଜାର ଥର ଦେଇ ସାରିଲିଣି ବିଭିନ୍ନ ଏଇଭଳି ଆଲୋଚନା କାର୍ଯ୍ୟକ୍ରମରେ।
ଯେ ସେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ବିଜ୍ଞତାକୁ ବୁଝିପାରୁନାହୁଁ, ଯେତେବେଳେ ପର୍ଯ୍ୟନ୍ତ ତାର ଅସଲ ମର୍ମକୁ ଆମେ ବୁଝିନାହୁଁ। ଯେଉଁ ବର୍ଷ 94-95ରେ ପ୍ରଥମେ ପଣ୍ଡିଚେରୀ ଯାଇଥିଲି, ପଣ୍ଡିଚେରୀରୁ ଫେରିଲା ବେଳେ ମାଡ୍ରାସ ରେଲୱେ ଷ୍ଟେସନରେ ଗୋଟିଏ ବୁକ୍ ଷ୍ଟଲରୁ ଗୋଟେ ମ୍ୟାଗାଜିନ୍ ଦେଖିଥିଲି, ବେଦାନ୍ତ କେଶରୀ ବୋଲିକରି। ଏବଂ ତାପରେ ସେଇ ମ୍ୟାଗାଜିନ୍ ସବସ୍କ୍ରାଇବ୍ କଲି, ରେଗୁଲାର ଆସିଲା। ସେ ବେଦାନ୍ତ କେଶରୀରେ ଛୋଟ ଛୋଟ ବହୁତ ଗୁଡ଼ିଏ କାହାଣୀ ବାହାରେ, ସ୍ୱାମୀ ବିବେକାନନ୍ଦଙ୍କର, ରାମକୃଷ୍ଣ ପରମହଂସଙ୍କର ଦର୍ଶନ ଉପରେ ଆଧାରିତ। ସେଠାରେ ଏଇ କାହାଣୀଟି ଥିଲା ଯେ ଗୁରୁ ଶିଷ୍ୟ ଯାଉଛନ୍ତି ଏକ ଯାତ୍ରା ପଥରେ ଏବଂ ଶିଷ୍ୟଟି ଭିତରେ କେମିତି ଏଭଳି ଧାରଣା ରହିଯାଇଛି ଯେ ଭଗବାନ କ'ଣ ସବୁ ଭୁଲ କଲେ, କ'ଣ ଠିକ୍ କରି ଜାଣିଲେ ନାହିଁ, ଭଗବାନ ଉପରେ ସେଇ ଅଭିଯୋଗ। ଏବଂ ରାସ୍ତା ଯାକ ଯେତେବେଳେ ବି କିଛି ଅସୁବିଧା ଦେଖୁଛି, ସେଇ ଜାଗାରେ ଗୁରୁଙ୍କୁ ସଚେତନ କରିଦେଉଛନ୍ତି, ଦେଖନ୍ତୁ ଏଇଠାରେ ମଧ୍ୟ ଭଗବାନଙ୍କର ଗୋଟେ ତ୍ରୁଟି ରହିଗଲା, ଏଇ କଥାଟିକୁ ଏମିତି ନ କରି ଏମିତି କରିଥିଲେ ସମାଧାନ ହୋଇଯାଇନଥାନ୍ତା। ଗୁରୁ ତାକୁ କିଛି ଉତ୍ତର ଦଉନାହାନ୍ତି, ଚୁପ୍ ରହୁଛନ୍ତି, ହସି ଦଉଛନ୍ତି କେତେବେଳେ, ଆଗକୁ ଯାଉଛନ୍ତି। ମଧ୍ୟାହ୍ନ ସମୟ, ଯାହା ଖାଇବା ପାଇଁ ସାଙ୍ଗରେ ନେଇଥିଲେ ଗୋଟିଏ ବିରାଟ ବରଗଛ ତଳେ ଛାଇ ତଳେ ବସିଲେ। ଖାଇସାରିଲା ପରେ ଟିକେ ବିଶ୍ରାମ କଲେ। ବିଶ୍ରାମ କରୁଥିବା ସମୟରେ ଶିଷ୍ୟକୁ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖାଗଲା। ଅଦ୍ଭୁତ ନୁହଁ, ଗୋଟେ ସାଧାରଣ ଦୃଶ୍ୟ। ଦୃଶ୍ୟଟି ହେଲା, ସେ ବରଗଛର ଟିକିଏ ଅନତି ଦୂରରେ ଗୋଟେ ଚାଷ ଜମିରେ, ବିରାଟ ବିସ୍ତୀର୍ଣ୍ଣ ଚାଷ ଜମି, ସେଠାରେ କଖାରୁ, ଆମ ପଶ୍ଚିମାଞ୍ଚଳରେ ଆମେ ମାଖନ ବୋଲି କହୁ, ଲତା ଲୋଟିଛି ଏବଂ ବଡ଼ ବଡ଼ କଖାରୁ ସବୁ ଫଳିଛି, ପମ୍ପକିନ୍। ଏ କଥା ଆଉ ତାକୁ ସହ୍ୟ ହେଲା ନାହିଁ ଶିଷ୍ୟଟିକୁ। ଗୁରୁଙ୍କୁ କହୁଛି, ଦେଖନ୍ତୁ ଦେଖନ୍ତୁ, ଭଗବାନଙ୍କର ଅବିବେକିତାର ଆଉ ଗୋଟେ ନମୁନା ଦେଖନ୍ତୁ, ଅଜ୍ଞାନର ଆଉ ଗୋଟେ ନମୁନା ଦେଖନ୍ତୁ। ନାଇଁ କ'ଣ ଦେଖନ୍ତୁ, ଏଇଟା କେତେ ବଡ଼ ବିରାଟ ବରଗଛ, ବରଗଛରେ କେତେ ଛୋଟ ଛୋଟ ଫଳ ଦେଇଛନ୍ତି ଭଗବାନ। ଆଉ ଏ ଯୋଉ ଚାଷ ଜମି ଯୋଉଟା ଅଛି, ସେଠାରେ ଯୋଉ ଲତାଟି ରହିଛି, କଖାରୁ ଲତାଟି, ସେ ଲତାଟି ନିଜେ ସଳଖି ଛିଡ଼ା ହେଇପାରୁନାହିଁ, ହେଲେ ତା ଦେହରେ କେତେ ବଡ଼ ବଡ଼ ଫଳ ଦେଇଛନ୍ତି। ଏତେ ବଡ଼ ବରଗଛରେ ଛୋଟ ଫଳ ଏବଂ ଲତାରେ ସଳଖି ଠିଆ ହୋଇପାରୁନଥିବା ଲତାରେ ବଡ଼ ବଡ଼ ଫଳ। ଏଇଟା କ'ଣ ଭଗବାନଙ୍କର ଉଚିତ କାର୍ଯ୍ୟ? ପୁଣି ଗୁରୁ କିଛି କହୁନାହାନ୍ତି, ହସି ଦଉଛନ୍ତି, ବିଶ୍ରାମ କର ବୋଲି କହୁଛନ୍ତି। ଶିଷ୍ୟଟି ବିଶ୍ରାମ କରୁଛି, ବରଗଛ ଉପରକୁ ଦେଖୁଛି, ତା ଭିତରେ ସେଇ ଚିନ୍ତାଟି ତଥାପି ଘାରୁଛି ଯେ ଭଗବାନ କାର୍ଯ୍ୟଟିକୁ ଠିକ ଭାବରେ କରି ଜାଣି ନାହାନ୍ତି। ଏହି ସମୟରେ ହଠାତ୍ ବରଗଛର ଗୋଟିଏ ବରଫଳ ସେ ଶିଷ୍ୟର ମୁଣ୍ଡରେ ଆସି ପଡୁଛି। ଗୁରୁଙ୍କୁ ହଲେଇ କରି ଉଠେଇ ଦେଖୁଛି ଏବଂ କହୁଛି, ବୁଝିଗଲି ବୁଝିଗଲି, ଭଗବାନ ହେଉଛନ୍ତି ପ୍ରକୃତରେ ବଡ଼ ଲୋକ, ତାଙ୍କ ସୃଷ୍ଟିରେ କିଛି ବି ଅସୁବିଧା ସେ କରିନାହାନ୍ତି, ସବୁ କିଛି ଠିକ ଢଙ୍ଗରେ କରିଛନ୍ତି। ନାଇଁ କ'ଣ କେମିତି ବୁଝିଗଲ? ତାପରେ ସେ କହୁଛି, ଗୁରୁଜୀ, ଭଗବାନ ଯଦି ଏଇ ବରଗଛରେ ବଡ଼ ବଡ଼ କଖାରୁ ସବୁ ଫଳେଇଥାନ୍ତେ, ଆଉ ତ କେହି ତ ସେ ଲତା, ସେ କଖାରୁ ଲତା ପାଖକୁ ଯାଇକରି ତ କେହି ଆଶ୍ରୟ ନେବ ନାହିଁ, ସେଠାରେ ତ ଛାଇ ନାହିଁ, କେହି କ'ଣ ବିଶ୍ରାମ କରିବ କି? ଛାଇ ତଳେ ସମସ୍ତେ ବିଶ୍ରାମ କରିବେ, କେତେବେଳେ ବର୍ଷାରେ ତ କେତେବେଳେ ଖରାରେ। ତାହେଲେ ଯଦି ବରଗଛରେ କଖାରୁ ଫଳିଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା ଚିନ୍ତା କରନ୍ତୁ। ତ ଏଇଭଳି ଭାବରେ ଆମେ ଭଗବାନଙ୍କର ଦୋଷ ତ୍ରୁଟି ଖଞ୍ଜୁ, ଦୋଷ ତ୍ରୁଟି ଦେଖୁ, ଭଗବାନ ଜାଣିଲେ ନାହିଁ ବୋଲି ଆମେ କେଡ଼େ ଆରାମରେ ସତେ ଯେମିତି ସର୍ବଜ୍ଞ ପଣ୍ଡିତ ଆମେ, ବିଜ୍ଞାନୀ ମଣିଷଟିଏ ସବୁକିଛିକୁ ଖିନଭିନ କରି ପରୀକ୍ଷା କରିପାରୁଥିବାର ସାମର୍ଥ୍ୟ ଆମର ଅଛି ବୋଲି ନିଜ ପ୍ରତି ନିଜେ ବିଶ୍ୱାସ କରି ଆମେ ଭଗବାନଙ୍କର ଦୋଷ ତ୍ରୁଟି ଗୁଡ଼ାକ ଖଞ୍ଜିବାକୁ ଆରମ୍ଭ କରୁ, ଖୋଜିବାକୁ ଆରମ୍ଭ କରୁ। କିନ୍ତୁ କଥା ହେଲା, ଯାହା କିଛି ଆମେ ଭୋଗୁଛୁ ସେ ସବୁ ପାଇଁ ଅନେକ ମାତ୍ରାରେ ଆମେ ଦାୟୀ। ମା ବରଂ ଆମକୁ ସମାଧାନର ରାସ୍ତା ବତାଉଛନ୍ତି। ତ ଏଇଭଳି ଅସ୍ୱସ୍ତି ଯେତେବେଳେ ଆମେ ଅନୁଭବ କରୁ, ଛୋଟ ହଉ ବା ବଡ଼ ହଉ, ସେତେବେଳେ ଆମେ କାହା ଉପରେ ଗୁରୁତ୍ୱ ପ୍ରଦାନ କରିବା? ସେ କଷ୍ଟ ଉପରେ ମନୋନିବେଶ କରିବା, ଆଟେଣ୍ଟିଭ ହେବା, ନିଜର ସକଳ ଚେତନାକୁ କେନ୍ଦ୍ରିତ କରିବା କଷ୍ଟ ଉପରେ, ପୀଡ଼ା ଉପରେ, ଦୁଃଖ ଉପରେ, ନା ସେଇଠୁ ନିଜର ଚେତନାକୁ ହଟେଇ ଦେଇ ଆଉ କୌଣସି ଏକ ଦିଗରେ ମନୋନିବେଶ କରିବା? ଏଇ କଥାଟି ମା କହୁଛନ୍ତି। ଯଦି ସେହି ମୁହୂର୍ତ୍ତରେ, କେଉଁ ମୁହୂର୍ତ୍ତରେ? ଯେତେବେଳେ ଶରୀରରେ କିଛି କଷ୍ଟ ଅଛି, ଶରୀରରେ କିଛି ଅସ୍ୱସ୍ତି ଅଛି, ଯଦି ସେହି ମୁହୂର୍ତ୍ତରେ ଜୀବନ ବା ମୃତ୍ୟୁ, ସ୍ୱାସ୍ଥ୍ୟ ବା ବ୍ୟାଧିକୁ ଅଗ୍ରାହ୍ୟ କରି ଆମେ ତାକୁ ସ୍ୱୀକାର କରିବା ନାହିଁ, ତାକୁ ଅଗ୍ରାହ୍ୟ କରିବା, ଗ୍ରହଣ କରିବା ନାହିଁ। କେବଳ ଅଗ୍ରାହ୍ୟ କଲେ କଥାଟିର ସମାଧାନ ହୋଇଯାଉ ନାହିଁ। ତାକୁ ଅଣଦେଖା କରିବା, ଅଗ୍ରାହ୍ୟ କରିବା। କିନ୍ତୁ ଆମର ଯେଉଁ ବିଶ୍ୱାସ ରହିଛି କ'ଣ, ନାଇଁ ନାଇଁ ନାଇଁ, ଆଜିକାଲି କୌଣସି କିଛିକୁ ଅବହେଳା କରାଯାଇପାରିବ ନାହିଁ, କୌଣସି କିଛିକୁ ଅବହେଳା କରାଯାଇପାରିବ ନାହିଁ। ଆମକୁ ପରାମର୍ଶ ବି ଦିଆଯାଉଛି, ସଚେତନ କାର୍ଯ୍ୟକ୍ରମ ଗୁଡ଼ାକ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି କରାଯାଉଛି। ନାଇଁ, ଯଦି ଖାସି 3 ଦିନରୁ କାଶ ଅଧିକ ରହିଲା ତାହେଲେ ଯକ୍ଷ୍ମା ହୋଇପାରେ, ଆଉ କ'ଣ ହୋଇପାରେ, କଫ ପରୀକ୍ଷା କରି ନିଅନ୍ତୁ, ରକ୍ତ ପରୀକ୍ଷା କରି ନିଅନ୍ତୁ। ଆପଣ ଘରୁ ବାହାରିଲେ ମାତ୍ରକେ କାନ୍ଥରେ ଲେଖା ହେଇଛି। ଆଉ କେଉଁ କେଉଁ ଜାଗାରେ ସେ ବିଜ୍ଞାପନ ସବୁ ରହିଛି ବା ସଚେତନ ଧର୍ମୀ ପୋଷ୍ଟର ଗୁଡ଼ାକ ଲାଗିଛି। ଯେଉଁ ବ୍ୟକ୍ତିକୁ ଦେଖିଲେ କହିଲେ ମୋତେ ଟିକେ କାଶ ହେଇଯାଉଛି, ଛାଡ଼ୁନାହିଁ, ନାଇଁ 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 ନାଇଁ, ସାଙ୍ଗେ ସାଙ୍ଗେ ପରୀକ୍ଷା କରିଦିଅ, ଭଗବାନଙ୍କୁ ସମର୍ପଣ କରିଦିଅ। ଏଇ କଥାଟି ଆଜି ପର୍ଯ୍ୟନ୍ତ ଆମକୁ କେହି କହିନାହାନ୍ତି, ବା ମା ଯଦିଓ ଆଜି ଆମକୁ କହିଛନ୍ତି, ଶିଖେଇଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଏ କଥାକୁ ଆମେ ଆମ ଜୀବନରେ ପରୀକ୍ଷା ଭାବରେ ଲଗେଇ ପାରିବା ସେ କଥା ବି ଆମେ କହିପାରିବା ନାହିଁ। ପୁଣି ଥରେ ଆପଣମାନଙ୍କୁ କହୁଛି, ମୋତେ ମିଶିକରି ମୁଁ କହୁଛି, ପ୍ରକୃତରେ ଆମ ଭିତରେ ଏମିତି ଏକ ଦୃଢ଼ ନିର୍ଭରଶୀଳତା ଭଗବାନଙ୍କ ପ୍ରତି, ଭିତରେ ଭୟ ନଥିବ, ଶଙ୍କା ନଥିବ, ସନ୍ଦେହ ନଥିବ ଓ ଭଗବାନଙ୍କ ପ୍ରତି ନିର୍ଭରତା। ରାଧାଙ୍କ ପ୍ରାର୍ଥନାରେ ମା ଆମକୁ ଶିଖେଇ ଦେଇଛନ୍ତି ନା, ଜୀବନ ବା ମରଣ। ଆଉ ଗୋଟେ ସୁନ୍ଦର କଥା ଅଛି, ଦୁଃଖ ହଉ ବା ସୁଖ ହଉ, ଏହା ଆମେ ବାଛି ନାହୁଁ। ଯେମିତି ଆପଣମାନଙ୍କୁ କହିଲି ମୁଁ ଯେ ଅନେକ ଗୁଡ଼ିଏ ଶାରୀରିକ ବ୍ୟାଧି ଆମେ ନିଜେ ଅର୍ଜନ କରିଛୁ, ସେଇଟା ଠିକ କଥା, କିନ୍ତୁ ଆମେ ବାଛି ନାହୁଁ। ଆମ ଜୀବନର ଅଗ୍ରଗତି ପାଇଁ ଏଇସବୁ ଘଟଣା, ଏଇସବୁ ସ୍ଥିତି ଆମ ଜୀବନକୁ ଆସୁଛି, ଭଗବତ ପ୍ରଦତ୍ତ ସ୍ଥିତି ଭାବରେ ଆସୁଛି ଏବଂ ଏହାକୁ ଅତିକ୍ରମ କରିବାର ଏକମାତ୍ର ଉପାୟ ହେଉଛି ଭଗବତ ନିର୍ଭରତା।
ଟିକେ ଦର୍ଶନ ଭିତ୍ତିକ, ଫିଲୋସଫିକାଲ, କିନ୍ତୁ ଭଗବତ ନିର୍ଭରତା ଗୋଟେ ସୁନ୍ଦର କଥା ଅଛି ନାଇଁ? ଏକଦମ ବହୁତ ବଡ଼ ଫିଲୋସଫି, ସିନେମା ସଙ୍ଗୀତ, କିନ୍ତୁ ତାର ଦର୍ଶନ ଭିତରକୁ ଆମେ ଯିବା। ଅତି ପୁରୁଣା ଗୋଟେ ସିନେମା ମଦର ଇଣ୍ଡିଆ, ସେଥିରେ ଗୋଟେ ସୁନ୍ଦର ଏଭଳି ପ୍ରତୀକାତ୍ମକ ପ୍ରତୀକ ଧର୍ମୀ ଗୋଟେ ଗୀତ ରହିଛି। दुनिया में हम आए हैं तो जीना ही पड़ेगा, जीवन है अगर जहर तो पीना ही पड़ेगा। ଯେଉଁମାନେ ଜୀବନକୁ ଏକ ବିଷତୁଲ୍ୟ ମାନୁଛନ୍ତି, ଜୀବନଟା କଷ୍ଟପୂର୍ଣ୍ଣ ବୋଲି କହୁଛନ୍ତି, ସେ ଜୀବନକୁ ହାରିବା ନୁହଁ, ସେ ଜୀବନକୁ ମାନିବା, ସେ ଜୀବନକୁ ସ୍ୱୀକାର କରିବା, ସେହି ଜୀବନକୁ ବଞ୍ଚିବା। ତାପରେ ସୁନ୍ଦର ଉପଦେଶାତ୍ମକ, ଆମେ ଯାହାକୁ ଆଜିକାଲି ମୋଟିଭେସନାଲ ବୋଲି କହୁଛୁ, ଭିତରେ ପ୍ରେରଣା ସୃଷ୍ଟି କଲା ଭଳି ଗୋଟେ କଥା ଅଛି, ଟିକେ ଭୁଲି ଯାଉଛି। जीवन में अगर चलना ही पड़ेगा। ତାପରେ ଶେଷ କଥାଟି ତାର ମନେ ପଡୁଛି, ପୂର୍ବଟା ନା ମନେ ପଡୁନାହିଁ। गम जिसने दिया है वही गम दूर करेगा। चल चल, हाँ, गम जिसने दिया है वही गम दूर करेगा। ଏଇ ସୂତ୍ରଟିକୁ ଆମେ ଆଜି ଶିଖିଛୁ କି? ଯଦି ଜୀବନରେ ଦୁଃଖ ଅଛି, ଯଦି ଜୀବନରେ କଷ୍ଟ ଅଛି, ସେହି ଦୁଃଖ କଷ୍ଟ ଆମ ଜୀବନକୁ ଯିଏ ଆଣି ପହଞ୍ଚେଇ ଦେଇଛନ୍ତି ତାହା ନିହାତି ଅନାବଶ୍ୟକ ନୁହଁ। ତାହା ଆମ ଚେତନାର ଯାତ୍ରା ପଥରେ ଆଗକୁ ଯିବା ପାଇଁ ସତେ ଯେମିତି ତାହା ଏକ ଉତ୍କ୍ଷେପକ, କ୍ୟାଟାଲିଷ୍ଟ, ପଛରୁ ସେ ଆମକୁ ଠେଲିବ ଆଗକୁ ଯିବା ପାଇଁ। ଏହି ସୂତ୍ରଟିକୁ ଯେତେବେଳେ ମଣିଷ ବୁଝିଯିବ, ତାହେଲେ ଦୁଃଖ ଆଉ ତାକୁ ଦୁଃଖ ଭଳି ଲାଗିବ ନାହିଁ, ବରଂ ଦୁଃଖଟି ତାକୁ ଏମିତି ଲାଗିବ ଯେ ତାର ଯାତ୍ରା ପଥକୁ ସୁଗମ କରିବା ପାଇଁ ଏହା ହେଉଛି ଭଗବତ ପ୍ରଦତ୍ତ ଏକ ଆଶୀର୍ବାଦ। ହଁ, ସେ ଗୀତର ପଦଟି ମନେ ପଡ଼ିଗଲା। गिर गिर के मुसीबत में संभलते ही रहेंगे, गिर गिर के मुसीबत में संभलते ही रहेंगे, जल जाए मगर आग में चलते ही रहेंगे। गम जिसने दिया, गम जिसने दिया है वही गम दूर करेगा। गिर गिर के मुसीबत में संभलते ही रहेंगे, जल जाए मगर आग में चलते ही रहेंगे। ଚାଲିବା ହେଉଛି ଜୀବନ चलने की नाम। ଚାଲିବା ହେଉଛି ଜୀବନ, ଅଟକି ଯିବା ହେଉଛି ମୃତ୍ୟୁ। ତ ଏହି ପରିପ୍ରେକ୍ଷୀରେ ମା ଆମକୁ କହୁଛନ୍ତି, ଯେଉଁ ସମୟରେ ଜୀବନ କଷ୍ଟଦାୟକ ଅନୁଭବ ହୁଏ, ଶରୀରର ବ୍ୟାଧି ପୀଡ଼ା ମଣିଷକୁ ଆତଙ୍କିତ କରିଦିଏ, ବ୍ୟସ୍ତ କରିଦିଏ, ବିବ୍ରତ କରିଦିଏ, ସେହି ସମୟରେ ମଣିଷ ଜୀବନ ବା ମୃତ୍ୟୁ, କାରଣ ଯେତେବେଳେ କୌଣସି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୁଏ, ସେ କ'ଣ ଚିନ୍ତା କରେ? କାଳେ ମୁଁ ମରିଯିବି କି? ସେ ସମୟରେ ନା ତ ସେ ଜୀବନ କଥା ଚିନ୍ତା କରିବ, ନା ମୃତ୍ୟୁକୁ ମଧ୍ୟ ଭୟ କରିବ। ସ୍ୱାସ୍ଥ୍ୟ ବା ବ୍ୟାଧି, ମୁଁ ସୁସ୍ଥ ଅଛି ନା ବ୍ୟାଧିଗ୍ରସ୍ତ ଅଛି, ଏଇଟା ଗୋଟେ ସାଇକୋଲୋଜିକାଲ ଟିପ୍ସ। ରୋଗ ହେଲେ ରୋଗ ହୋଇଛି ବୋଲି ବିଶେଷ ଭାବରେ ତମର ଚିନ୍ତା ଚେତନାକୁ ଆବିଳ କରି ରଖିବ ନାହିଁ, ପ୍ରଭାବିତ କରି ରଖିବ ନାହିଁ। ସାମୟିକ ଏକ ଅବସ୍ଥା ବୋଲି ତାକୁ ବିଚାର କରି ସେଠିରୁ ଦୂରକୁ ଚେତନାକୁ ହଟେଇ ନେବାର ଅଛି। ତ ସ୍ୱାସ୍ଥ୍ୟ ଏବଂ ବ୍ୟାଧିକୁ ଅଗ୍ରାହ୍ୟ କରିବ।
ତା ପରବର୍ତ୍ତୀ ଅର୍ଦ୍ଧ ବାକ୍ୟରେ ମା ଆମକୁ ଉପାୟଟି ବତାଉଛନ୍ତି। ଉପାୟ ହେଲା ତୋ ନିକଟରେ ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ। ଆସନ୍ତା ଅଧିବେଶନରେ ଆମେ এই ସ୍ଥାୟୀ ଉପଶମ, ସ୍ଥାୟୀ ନିରାକରଣ ଯେଉଁ ସୂତ୍ର, ଯେଉଁ ମନ୍ତ୍ର ମା ବତେଇଛନ୍ତି, ସେଇ ସୂତ୍ର, ସେଇ ମନ୍ତ୍ରକୁ ପଠନ ଅଧ୍ୟୟନ କରିବେ ଏବଂ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବେ। ପାରିବା ତ କେହି ମୁଁ କହିପାରିବି ନାହିଁ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବେ, କାରଣ ମାଙ୍କ ପ୍ରଦତ୍ତ ମନ୍ତ୍ର, ମାଙ୍କ ପ୍ରଦତ୍ତ ବାର୍ତ୍ତା ଜୀବନ ପାଇଁ କେବେ ହେଲେ ନିଷ୍ଫଳ ନୁହଁ। କିନ୍ତୁ ଆମ ଭିତରେ ଅନମନୀୟତା ରହିଛି ବୋଲି ବା କଷ୍ଟ ସହିବାର ଗୋଟେ ସାମର୍ଥ୍ୟ ଆମ ଭିତରେ ନାହିଁ ବୋଲି ହୁଏତ ଆମେ ବ୍ୟସ୍ତ ବିବ୍ରତ ହୋଇଯାଉଛୁ ଏବଂ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଓ ପ୍ରିୟ ପରିଜନମାନଙ୍କର ଯେଉଁ ପରାମର୍ଶ, ସେସବୁ ଆମକୁ ଆମର ବିଶ୍ୱାସକୁ ଅନେକ ମାତ୍ରାରେ ଦୁର୍ବଳ କରିଦିଏ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାତୃ ଅଭିପ୍ସୁ ସମସ୍ତ ଭାଇ ଅପାମାନଙ୍କୁ ମୁଁ ମୋର ସଶ୍ରଦ୍ଧ ପ୍ରଣାମ ଜଣାଉଛି। ମାଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରି ପ୍ରଭୁଙ୍କର ନାମସ୍ମରଣ କରି ରହୁଛି। ବନ୍ଦେ ମାତରମ୍। ଆସନ୍ତା ଅଧିବେଶନରେ ଏହି ପ୍ରାର୍ଥନାର ଆଉ ସବୁ ଯେଉଁ ଦିଗ ରହିଛି ସେସବୁକୁ ଅଧ୍ୟୟନ କରିବା ପାଇଁ ପ୍ରୟାସ କରିବା। ବନ୍ଦେ ମାତରମ୍।
ଲେଖିପାରିଲୁନି। ଘି।